ପିଲାମାନେ, ଆଜି ଆମେ ଅନୁସ୍ଵାର ଯୋଗ ପାଠ ପଢ଼ିବା। ଅ ଅନୁସ୍ୱାର ଅ, କ ଅନୁସ୍ୱାର କ, ମା ଅନୁସ୍ୱାର ମା, ସି ଅନୁସ୍ୱାର ସି, କ ଅନୁସ୍ୱାର କ, ସ କଂସ, ବ ଅନୁସ୍ୱାର ବ, ସ ବଂଶ, ଅ ଅନୁସ୍ୱାର ଅ, ସ ଅଂଶ, ସି ଅନୁସ୍ୱାର ସି ହ ସିଂହ, ହି ଅନୁସ୍ୱାର ହିଁ ସା ହିଂସା, ଅ ଅନୁସ୍ୱାର ଅ ସୁ ଅଂଶୁ, ମା ଅନୁସ୍ୱାର ମା ସ ମାଂସ, ବ ଅନୁସ୍ୱାର ବ ସି ବଂଶୀ, ସ ଅନୁସ୍ୱାର ସ ସା ର ସଂସାର, କି ଅନୁସ୍ୱାର କି ସୁ କ କିଂଶୁକ, ସ ଅନୁସ୍ୱାର ସ ସ ୟ ସଂଶୟ, ମି ମା ଅନୁସ୍ୱାର ମା ସା ମୀମାଂସା, ଦ ଅନୁସ୍ୱାର ଦ ସ ନ ଦଂଶନ, ସ ଅନୁସ୍ୱାର ସ ବା ଦ ସମ୍ବାଦ, ବି ଅନୁସ୍ୱାର ବି ସ ତି ବିଂଶତି, ସ ଅନୁସ୍ୱାର ସ ହ ତି ସଂହତି।
ହଂସ ଖେଳୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ସିଂହ ରହେ ବଣରେ, ହଂସ ରହେ ଜଳରେ। ହିଂସା କଲେ ଅପର ଲୋକେ, ମିଳେ ଓଲଟା ଫଳରେ। ବଂଶୀ ବାଜେ ମଧୁର, ସଂସାରଟା ଅସାର। ମନରେ ଯଦି ସଂଶୟ ଆସେ, ଆହୁରି ଥରେ ବିଚାର।